ବ୍ରହ୍ମପୁର ପୋଲିସ ପେଟ୍ରୋଲିଂ କରିଛି। ନିଜେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଉପସ୍ଥିତ ଅଛନ୍ତି। ସାର୍,
ଫୁଟ ପେଟ୍ରୋଲିଂ କରୁଛନ୍ତି।
ଦେଖନ୍ତୁ, ଆମର ମାନନୀୟ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ ଆମକୁ 5 ପ୍ଲାଟୁନ୍ ଫୋର୍ସ ଦେଇଛନ୍ତି। ଆଉ ଲୋକଙ୍କର ମନୋବଳ ବଢ଼ାଇବା ପାଇଁ, ପୋଲିସ ଉପରେ କନଫିଡେନ୍ସ ବଢ଼ାଇବା ପାଇଁ ଆମେ ଫୁଟ୍ ପେଟ୍ରୋଲିଂ କରୁଛୁ। ଆଉ ନାକା ଚେକିଂ ଏଇଟା ମଧ୍ୟ ଆମେ କରୁଛୁ। ଗତକାଲି ମଧ୍ୟ ହେଇଥିଲା, ଆଇଜି ସାର୍ ନିଜେ ଆସିକି, ଆମର ଦକ୍ଷିଣାଞ୍ଚଳ ଆଇଜି ସାର୍ ଆସିକି ନିଜେ ଫୁଟ୍ ପେଟ୍ରୋଲିଂ କରୁଥିଲେ ଆମ ସାଙ୍ଗରେ। ସେଇଭଳିଆ ଆଜି ଆମେ
ମୁଖ୍ୟତଃ କୋଉ କୋଉ ଏରିଆକୁ ଆପଣ କରୁଛନ୍ତି ଆପଣ?
କୋଉ କୋଉ ଏରିଆ?
ଦେଖନ୍ତୁ, ଯେଉଁ highly populated area, main road, ଜନଗହଳି ଯେଉଁଠି ଆଦି ଅଛି, ସେସବୁ ଏରିଆରେ ଆମେ କରୁଛୁ। ଆମର ମେନ୍ ଫୋକସ୍ ରହିବ ଯେମିତି ପୋଲିସର ପ୍ରେସେନ୍ସ ଲୋକ ଦେଖିବେ ଆଉ ଲୋକଙ୍କୁ ପୋଲିସ ଉପରେ ଭରସା ବଢ଼ିବ, ସେ ଆଙ୍ଗେଲରେ ଆମେ କରୁଛୁ।
କେତେ ପୋଲିସ ଏଥିରେ ଯୋଗ ଦେଇଛନ୍ତି?
ଏଠିରେ ଟୋଟାଲ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଯୋଗ ଦେଇଛନ୍ତି। और ଅଫିସର୍ସ ଆମର ସବୁ ରାଙ୍କର ଅଫିସର୍ସ ଅଛନ୍ତି। ଆମର SDPO town, ସବୁ ଟାଉନରେ IIC ମାନେ ସମସ୍ତେ ଅଛନ୍ତି ଟାଉନ୍ ସବ୍ ଡିଭିଜନର। ଆଉ ଫୋର୍ସ 5 ପ୍ଲାଟୁନ୍ ଯାହା କହିଲେ, ଆଉ ଅନ୍ୟ ଅଫିସର, ସବ୍ ଇନ୍ସପେକ୍ଟର, ଏସ୍ ସେମାନେ ବି ସମସ୍ତେ ଅଛନ୍ତି।
ଯେଉଁ ଅପରାଧୀମାନେ ଏଭଳି ଭାବେ ଘଟଣା ଘଟାଉଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଇଏ ବଳବତ୍ତର ରହିବ, ଆଗକୁ ରହିବ?
ଦେଖନ୍ତୁ, ଯେତେବେଳେ ବି ଯେକୌଣସି କ୍ରାଇମ୍ ଯେଉଁ ରିପୋର୍ଟ ହେଉଛି, ଆମେ ତାକୁ ତୁରନ୍ତ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ, ଜଷ୍ଟିସ୍ ଦେବାକୁ ଚେଷ୍ଟା କରିବୁ। ଆଉ ଯେଉଁମାନେ ପୋଲିସ ଉପରେ ଯେଉଁ ଟେଷ୍ଟ ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି, ସବୁ ଆଣ୍ଟି ସୋସିଆଲକୁ ଆମେ ଲିଷ୍ଟ କରିକି ରଖୁଛୁ। ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣ ଯେଉଁ ଦେଖୁଛନ୍ତି, କହୁଛନ୍ତି, ସେସବୁ ଆମେ ନିଶ୍ଚୟ ଭାବରେ କଣ୍ଟିନ୍ୟୁଅସଲି କରିବୁ।
ଇଏ ବଳବତ୍ତର ରହିବ, ମାନେ ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ କି?
ଏଇଟା ଆମେ ଆଗ ମଧ୍ୟ କରୁଥିଲୁ। ମୁଁ ମଧ୍ୟ ଗଣମାଧ୍ୟମ ସାଙ୍ଗମାନଙ୍କୁ ମଧ୍ୟ ଡେଟା ଆମେ ବି ଦେଉଥିଲୁ। ଆମର ବଡ଼ ବଜାର ଏରିଆରେ, ଟାଉନ୍ ଏରିଆରେ, ଗୋସାଣୀ ଏରିଆରେ ଫୁଟ୍ ପେଟ୍ରୋଲିଂ ଆଗ ମଧ୍ୟ ହେଉଥିଲା। ଏବେ ଆଗାମୀ ଦିନରେ ମଧ୍ୟ ସେ ଜାଗାରେ ବି ହେବ। ଆଜି ଯେମିତି ଆମେ କରୁଛୁ, ସବୁ ଜାଗାରେ ଆମେ କଣ୍ଟିନ୍ୟୁଅସଲି କରିବୁ।
ଠିକ ଅଛି, ଶୁଣିଥିଲେ ଯେଉଁଭଳି ଭାବେ ପ୍ରକାଶ କହୁଥିଲେ।
ଆପଣ ଶୁଣୁଥିଲେ ସାର୍, ଆଗକୁ ଶୁଣୁଥିଲେ ଯେମିତିକି ବ୍ରହ୍ମପୁର ଏସ୍ପି ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ଫୁଟ୍ ପେଟ୍ରୋଲିଂ ଚାଲିଛି ଏବଂ ଯେଉଁ ଅପରାଧୀମାନେ ଅପରାଧ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ତାକୁ ନେଇକି ଆପଣ ଦେଖୁଛନ୍ତି ମୋ ପଛପଟରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବେ ମୁତୟନ ହୋଇଛନ୍ତି, ଫୁଟ୍ ପେଟ୍ରୋଲିଂ କରାଯାଉଛି ଏବଂ ବ୍ରହ୍ମପୁର ପୋଲିସ ପେଟ୍ରୋଲିଂ କରିଛି। ନିଜେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଉପସ୍ଥିତ ଅଛନ୍ତି। ସାର୍,
ଫୁଟ ପେଟ୍ରୋଲିଂ କରୁଛନ୍ତି।
ଦେଖନ୍ତୁ, ଆମର ମାନନୀୟ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ ଆମକୁ 5 ପ୍ଲାଟୁନ୍ ଫୋର୍ସ ଦେଇଛନ୍ତି। ଆଉ ଲୋକଙ୍କର ମନୋବଳ ବଢ଼ାଇବା ପାଇଁ, ପୋଲିସ ଉପରେ କନଫିଡେନ୍ସ ବଢ଼ାଇବା ପାଇଁ ଆମେ ଫୁଟ୍ ପେଟ୍ରୋଲିଂ କରୁଛୁ। ଆଉ ନାକା ଚେକିଂ ଏଇଟା ମଧ୍ୟ ଆମେ କରୁଛୁ। ଗତକାଲି ମଧ୍ୟ ହେଇଥିଲା, ଆଇଜି ସାର୍ ନିଜେ ଆସିକି, ଆମର ଦକ୍ଷିଣାଞ୍ଚଳ ଆଇଜି ସାର୍ ଆସିକି ନିଜେ ଫୁଟ୍ ପେଟ୍ରୋଲିଂ କରୁଥିଲେ ଆମ ସାଙ୍ଗରେ। ସେଇଭଳିଆ ଆଜି ଆମେ
ମୁଖ୍ୟତଃ କୋଉ କୋଉ ଏରିଆକୁ ଆପଣ କରୁଛନ୍ତି ଆପଣ?
କୋଉ କୋଉ ଏରିଆ?
ଦେଖନ୍ତୁ, ଯେଉଁ highly populated area, main road, ଜନଗହଳି ଯେଉଁଠି ଆଦି ଅଛି, ସେସବୁ ଏରିଆରେ ଆମେ କରୁଛୁ। ଆମର ମେନ୍ ଫୋକସ୍ ରହିବ ଯେମିତି ପୋଲିସର ପ୍ରେସେନ୍ସ ଲୋକ ଦେଖିବେ ଆଉ ଲୋକଙ୍କୁ ପୋଲିସ ଉପରେ ଭରସା ବଢ଼ିବ, ସେ ଆଙ୍ଗେଲରେ ଆମେ କରୁଛୁ।
କେତେ ପୋଲିସ ଏଥିରେ ଯୋଗ ଦେଇଛନ୍ତି?
ଏଠିରେ ଟୋଟାଲ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଯୋଗ ଦେଇଛନ୍ତି। और ଅଫିସର୍ସ ଆମର ସବୁ ରାଙ୍କର ଅଫିସର୍ସ ଅଛନ୍ତି। ଆମର SDPO town, ସବୁ ଟାଉନରେ IIC ମାନେ ସମସ୍ତେ ଅଛନ୍ତି ଟାଉନ୍ ସବ୍ ଡିଭିଜନର। ଆଉ ଫୋର୍ସ 5 ପ୍ଲାଟୁନ୍ ଯାହା କହିଲେ, ଆଉ ଅନ୍ୟ ଅଫିସର, ସବ୍ ଇନ୍ସପେକ୍ଟର, ଏସ୍ ସେମାନେ ବି ସମସ୍ତେ ଅଛନ୍ତି।
ଯେଉଁ ଅପରାଧୀମାନେ ଏଭଳି ଭାବେ ଘଟଣା ଘଟାଉଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଇଏ ବଳବତ୍ତର ରହିବ, ଆଗକୁ ରହିବ?
ଦେଖନ୍ତୁ, ଯେତେବେଳେ ବି ଯେକୌଣସି କ୍ରାଇମ୍ ଯେଉଁ ରିପୋର୍ଟ ହେଉଛି, ଆମେ ତାକୁ ତୁରନ୍ତ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ, ଜଷ୍ଟିସ୍ ଦେବାକୁ ଚେଷ୍ଟା କରିବୁ। ଆଉ ଯେଉଁମାନେ ପୋଲିସ ଉପରେ ଯେଉଁ ଟେଷ୍ଟ ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି, ସବୁ ଆଣ୍ଟି ସୋସିଆଲକୁ ଆମେ ଲିଷ୍ଟ କରିକି ରଖୁଛୁ। ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣ ଯେଉଁ ଦେଖୁଛନ୍ତି, କହୁଛନ୍ତି, ସେସବୁ ଆମେ ନିଶ୍ଚୟ ଭାବରେ କଣ୍ଟିନ୍ୟୁଅସଲି କରିବୁ।
ଇଏ ବଳବତ୍ତର ରହିବ, ମାନେ ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ କି?
ଏଇଟା ଆମେ ଆଗ ମଧ୍ୟ କରୁଥିଲୁ। ମୁଁ ମଧ୍ୟ ଗଣମାଧ୍ୟମ ସାଙ୍ଗମାନଙ୍କୁ ମଧ୍ୟ ଡେଟା ଆମେ ବି ଦେଉଥିଲୁ। ଆମର ବଡ଼ ବଜାର ଏରିଆରେ, ଟାଉନ୍ ଏରିଆରେ, ଗୋସାଣୀ ଏରିଆରେ ଫୁଟ୍ ପେଟ୍ରୋଲିଂ ଆଗ ମଧ୍ୟ ହେଉଥିଲା। ଏବେ ଆଗାମୀ ଦିନରେ ମଧ୍ୟ ସେ ଜାଗାରେ ବି ହେବ। ଆଜି ଯେମିତି ଆମେ କରୁଛୁ, ସବୁ ଜାଗାରେ ଆମେ କଣ୍ଟିନ୍ୟୁଅସଲି କରିବୁ।
ଠିକ ଅଛି, ଶୁଣିଥିଲେ ଯେଉଁଭଳି ଭାବେ ପ୍ରକାଶ କହୁଥିଲେ।
ଆପଣ ଶୁଣୁଥିଲେ ସାର୍, ଆଗକୁ ଶୁଣୁଥିଲେ ଯେମିତିକି ବ୍ରହ୍ମପୁର ଏସ୍ପି ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ଫୁଟ୍ ପେଟ୍ରୋଲିଂ ଚାଲିଛି ଏବଂ ଯେଉଁ ଅପରାଧୀମାନେ ଅପରାଧ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ତାକୁ ନେଇକି ଆପଣ ଦେଖୁଛନ୍ତି ମୋ ପଛପଟରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବେ ମୁତୟନ ହୋଇଛନ୍ତି, ଫୁଟ୍ ପେଟ୍ରୋଲିଂ କରାଯାଉଛି ଏବଂ କଡ଼ାକଡ଼ି ଭାବରେ ସନ୍ଦେଶ ଦିଆଯାଉଛି ଯେ ଅପରାଧୀମାନେ ଯେତେ ବି ଅପରାଧ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ।
ନିହାତି ଇଏ ଅପରାଧ ରୋକିବାକୁ ପୋଲିସ ବର୍ତ୍ତମାନ ଫୁଟମାର୍ଚ୍ଚ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।